ଉପଲକ୍ଷେ ଆମର ଏଇ ଭିଡ଼ିଓଟି ଆମେ ପ୍ରସ୍ତୁତ କରିଛୁ। ତା ପାଇଁ ଆମେ ଆସିଛୁ ବୁଲିବା ପାଇଁ। ଆମର ଭୁବନେଶ୍ୱରର କିଛି ମେଢ଼ ଆଜି ଆମେ ଆସିଛୁ ଦେଖିବା ପାଇଁ। ପ୍ରଥମେ ତ ଆମେ କ'ଣ କଲୁ ନା, ଆମେ ଷଷ୍ଠୀ ଦିନ ପୁଅର ମୋର ବାହାରି ଗଲୁ ବୁଲିବା ପାଇଁ, ମେଢ଼ ଦେଖିବା ପାଇଁ। କାହିଁକି ନା ଭୁବନେଶ୍ୱର ତ ଆମର ବହୁତ ମେଢ଼ ଅଛି, ତାକୁ ଆମକୁ କଭର୍ କରିବା ପାଇଁ ପଡ଼ିବ। ତେଣୁ ଆମକୁ ଯଦି ଷଷ୍ଠୀ ଦିନ ଆମେ ବାହାରୁନୁ, ତାହେଲେ ଆମେ କିଛି ସେମିତି କଭର୍ କରିପାରିବୁ ନାହିଁ। ତା ସାଙ୍ଗରେ ତ ମୋର ତ ଘରୋଇ କାମ ରହିଛି, ଅଲଗା ମଧ୍ୟ କାମ ଗୁଡ଼ାକ ରହିଛି, ତାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ତେଣୁ ଆମେ ପ୍ରଥମେ କ'ଣ କଲୁ ନା, ପ୍ରାୟ ଉପରଓଳି ଆମେ ଷଷ୍ଠୀ ଦିନ ବାହାରି ଗଲୁ ବରମୁଣ୍ଡା। କାହିଁକି ନା ବରମୁଣ୍ଡା ଆମକୁ ଟିକେ ଦୂର ପଡ଼ୁଛି। ତେଣୁ ଆମେ ପ୍ରଥମେ ଯେବେ ବି ମେଢ଼ ଦେଖିବା ପାଇଁ ଯାଉ, ପ୍ରତିବର୍ଷ ଯେତେବେଳେ ମେଢ଼ ଦେଖିବା ପାଇଁ ଆମେ ଯାଉଛୁ, ଆମେ କ'ଣ କରୁ ନା ଆଗେ ବରମୁଣ୍ଡା ପାଖରୁ କଭର୍ କରିକି ଆସୁ। ସେଇଟା ଦୂର ହେଉଛି, ଦୂରଟା ଆମେ ଆଗ ସାରିଦେଉ, ତାପରେ ସେଇଠୁ ମେଢ଼ ଦେଖିଦେଉ। ଆଗ ବର୍ଷ ମଧ୍ୟ ଆମେ ଏଇ ଯାଇଥିଲୁ ଷଷ୍ଠୀ ଦିନ ମେଢ଼ ଦେଖିବା ପାଇଁ ବରମୁଣ୍ଡା। ସେତେବେଳେ କ'ଣ ନା ସେଇଦିନ ପୁଅର ମାନେ କଲେଜ ଛୁଟି ପଡ଼ିଲା। ଏ ବର୍ଷ କ'ଣ ହେଇଛି ନା ପୁଅର ଗୋଟେ ଦିନ ଆଗରୁ ଛୁଟି ପଡ଼ିଯାଇଛି। ତେଣୁ ମୁଁ କହିଲି ଯେ ଚାଲେ ଆଉ ଆରାମସେ ଆମେ ଘରୁ ବାହାରିକି ଯିବୁ, ମେଢ଼ ବୁଲିକି ଦେଖିକି ଆସିବୁ। ସେ କହିଲା, ମାମା, ଆମର ତ ଦୁର୍ଗା ପୂଜା ପଡ଼ିଛି 4 ଦିନ, କାହିଁକି ତୁମେ ଏତେ ବ୍ୟସ୍ତ ହେଉଛ? ସାର୍ ମଧ୍ୟ କହିଲେ ଯେ କାହିଁକି ଏତେ ବ୍ୟସ୍ତ ହେଇକି ଯାଉଛୁ, ଆଉ ଠାକୁରଙ୍କ ତୋର ମୁହଁ କଭର୍ ହେଇକି ରହିଥିବ, ଆଉ ତୁ ତ ଭଲସେ ଦେଖିପାରିବୁନି, ତେଣୁ ରହିଯା, ସପ୍ତମୀରେ ବୁଲାବୁଲି କରିବୁ। ମୁଁ ସେଇଠୁ କହିଲି, ନାଇଁ, ମୁଁ ଏ ବର୍ଷ ପ୍ଲାନିଂ କରିଛି ସପ୍ତମୀରେ ଆମେ କଟକ ଯିବୁ, କଟକର ମେଢ଼ ଦେଖିବୁ। କାହିଁକି ନା ଆମେ କଟକ କେବେ ଯାଇନୁ। ଭୁବନେଶ୍ୱରରେ ଏତେ ବର୍ଷ ରହିଲା ପରେ ମାନେ କଟକ କେବେ ମେଢ଼ ଦେଖିବା ପାଇଁ ଯାଇନୁ। କାହିଁକିନା ଭୁବନେଶ୍ୱର ମେଢ଼ ଦେଖୁ, ତାପରେ ଆମେ ଯଦି ଅଲଗା କେତେବେଳେ ବୁଲିବା ପାଇଁ କେଉଁଠି ଆଗରୁ ଯାଉଥିଲୁ। ପ୍ରତିବର୍ଷ ଦୁର୍ଗା ପୂଜା ଛୁଟିଟା ଟିକେ ପଡ଼େ, ମାନେ ଏଇ ଛୁଟିଟା ମାନେ ପୁଅର ଆଉ ସାରଙ୍କର ଏକା ଟାଇମ୍ରେ ଛୁଟିଟା ପଡ଼େ। ତେଣୁ କ'ଣ ହୁଏ ନା ଦୁର୍ଗା ପୂଜାରେ ଆମେ ଏଇ 5-6 ଦିନ କୁଆଡ଼େ ପ୍ରୋଗ୍ରାମ୍ କରିଥାଉ, ବାହାରେ ବୁଲିବା ପାଇଁ ଯାଉ। ତେଣୁ ମୁଁ ସେଇଠି କହିଲି ଯେ ଆମେ ତ ମେଢ଼ ଆମର ଦେଖିନୁ କଟକରେ, ଆଉ କଟକରେ ମେଢ଼ ମଧ୍ୟ ଦେଖାହେବ, ତା ସାଙ୍ଗରେ ଆମର ବ୍ଲଗ୍ ମଧ୍ୟ ବନାହେବ। ତେଣୁ ଏଇ ପ୍ଲାନିଂରେ ଆମେ ଆଗେ ଚାଲିଗଲୁ ବରମୁଣ୍ଡା, ମେଢ଼ ଦେଖିଦେଲୁ। ବରମୁଣ୍ଡାରୁ ଯେତେବେଳେ ଆମେ ରିଟର୍ଣ୍ଣ କରିବୁ, ତାପରେ ଆମର ନୟାପଲ୍ଲୀ ପଡ଼ିବ, ଆମେ ନୟାପଲ୍ଲୀ ମେଢ଼ଟାକୁ ମଧ୍ୟ କଭର୍ କରିଦେବୁ। ପାଖରେ ଯେହେତୁ ସେଇ ରୋଡ଼ରେ ଆମର ପଡ଼ିଯାଉଛି ମେଢ଼ଟା, ତେଣୁ ମେଢ଼ଟା ଦେଖିବା ପାଇଁ ଗଲୁ। ସାର୍ ଘରେ ଥିଲେ। ମୁଁ କହିଲି, ତୁମେ ଚାଲୁନ ସାଙ୍ଗରେ, ଆମର 2ଟା ତ ଗାଡ଼ି ଅଛି ଏବେ, ଆମକୁ ଆଉ କିଛି ଅସୁବିଧା ହେବନି, ଆମେ 2ଟା ମେଢ଼ ସେପଟୁ ମେଢ଼ ସବୁ ଦେଖିକି ଆମେ ସାଙ୍ଗ ହେଇକି ଆସିବୁ। ସାର୍ କହିଲେ, ନାଇଁ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ଆଉ ଯିବିନି। କିନ୍ତୁ ଅସଲ କଥା ହେଲା କ'ଣ, ସିଏ ତ ସବୁବେଳେ କ'ଣ ନା ସେଇପଟେ ଯାଉଛନ୍ତି ଅଫିସ୍, ଆଉ ବରମୁଣ୍ଡା ନୟାପଲ୍ଲୀ ହେଇକି ସବୁବେଳେ ଯାଉଛନ୍ତି। ତା ସାଙ୍ଗରେ ରସୁଲଗଡ଼ ମେଢ଼ ମଧ୍ୟ ସେ ଦେଖିଛନ୍ତି। ତେଣୁ ଆମକୁ ଘରେ ମୁଁ ରହୁଛି, ପୁଅ ମଧ୍ୟ ବି କଲେଜ ଯାଉଛି ଯେ, କିନ୍ତୁ ସିଏ ଏତେ ମାର୍କ କରୁନି, ଦେଖିଥିଲେ ଦେଖିଥିବ। ମୁଁ କହିଲି, ମୁଁ ତ ଘରେ ରହୁଛି, ମେଢ଼ ଦେଖିବି, ମେଢ଼ ମୁଁ ଦେଖିବି, ମୁଁ ଦେଖିଲେ ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଅନେଇକି ରହିଥିବେ ନା ଯେ ସୀମା କେତେବେଳେ ଆମର ଭିଡ଼ିଓ ପୋଷ୍ଟ କରିବ, ଦେଲେ ଆମେ ସବୁ ଦେଖିବୁ। ଆଉ ଯେଉଁମାନେ ମାନେ ଆସିପାରୁନାହାନ୍ତି ଭୁବନେଶ୍ୱର, ସେମାନେ ମଧ୍ୟ ମୋର ଏଇ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି। ଯେଉଁମାନେ ଭୁବନେଶ୍ୱର ରହିଛନ୍ତି, ସେମାନେ ଅଲରେଡ଼ି ଦେଖିବେ। ଯେତେବେଳେ ଆମେ ବରମୁଣ୍ଡା ଯାଇଥିଲୁ, ସେତେବେଳେ କ'ଣ ହେଉଛି ନା ଗଲା ବର୍ଷ ଆମେ ଗଲାବେଳକୁ ସେତେବେଳେ ତାଙ୍କର ବେଲା ଦିବାସ ହେଉଥିଲା, ସେମିତି ଢୋଲ ବାଜା ବାଜୁଥିଲା। ଏ ବର୍ଷ ଗଲାବେଳକୁ ସେଠି କ'ଣ ନା ସେତେବେଳେ କିଛି ଆରମ୍ଭ ହେଇନଥିଲା, ଆମେ ଜଲ୍ଦି ପଳେଇ ଯାଇଥିଲୁ, ମନ ଟିକେ ଦୁଃଖ ଥିଲା। କିନ୍ତୁ ଯେତେବେଳେ ଆମେ ନୟାପଲ୍ଲୀରେ ପଶିଲୁ, ସେଠି ପୁଣି ଦେଖିଲୁ କ'ଣ ନା ବେଲା ଦିବସ ପାଇଁ ଆମର ବଜାବୁଜି ହେଉଛି, ତା ସାଙ୍ଗରେ ବେଲବରଣ ଠାକୁରଙ୍କୁ କରାଯିବ। ଦେଖିକି ମନ ଖୁସି ହେଲା, ନାଇଁ, ମୁଁ ଠିକ୍ ଶୁଭ ମୁହୂର୍ତ୍ତରେ ଘରୁ ବାହାରିକି ଆସିଛି। କିଛି ନା କିଛି କେଉଁଠି ନା କେଉଁଠି ଆମର ଠାକୁରଙ୍କର ଆମର ଆଶୀର୍ବାଦ ରହିଛି, ଆମେ କିଛି ଦେଖିପାରିବୁ। ମେଢ଼ ତ ଦେଖିଲୁ, ଠାକୁରଙ୍କୁ ମଧ୍ୟ ଦେଖିଲୁ। ଠାକୁର କଭର ମାନେ କରାଯାଇଛି, କଭର କରାହେଲେ ବି ଠାକୁରଙ୍କୁ ଭଲସେ ଆମେ ଦେଖିପାରିଲୁ। ମନ ଭିତରେ ବହୁତ ଉତ୍ସାହ ରହିଥିଲା। ଆଉ ଲୋକ ଆମେ ଭାବିଥିଲୁ ଯେ ଏଇ ଷଷ୍ଠୀ ଦିନ କ'ଣ ଏତେ ଭିଡ଼ ହେବ କି? ଷଷ୍ଠୀରେ ତ ଏତେ ଲୋକ ହେବେନି, ଆଉ ନର୍ମାଲି ଷଷ୍ଠୀ କିଏରେ ବାହାରିବେ? କାହିଁକିନା ଠାକୁରଙ୍କର ମୁଖ ଦର୍ଶନ ହେଇପାରିବନି। ଠାକୁର ତ ଆବାହନ ହେଇଛନ୍ତି, ଧରାପୃଷ୍ଠକୁ ସିଏ ଆସିଯାଇଛନ୍ତି, କିନ୍ତୁ ତାଙ୍କୁ ଭଲସେ ଦେଖିବା, ସେ ପୂଜା ତାଙ୍କର ସଜା ହେଇଥିବ, ମାଳ ପିନ୍ଧିଥିବେ, ତାଙ୍କୁ ଚକ୍ଷୁଦାନ ଦିଆଯିବ, ସେଇ ସବୁ ଦେଖିଲେ ସେଇଟା ଆହୁରି ମାନେ ଠାକୁରଙ୍କର ମାନେ ମୁହଁ ଯେମିତି ଉଜ୍ଜଳ ହେଇ ଉଠିବ, ସୁନ୍ଦର ଦେଖାଯିବ, ସେଇଟା ତ ଦେଖିପାରିଲୁନି। ତେଣୁ ମୁଁ ମନ ଭିତରେ ବି ଟିକେ ଦ୍ୱନ୍ଦ୍ୱ ଭାବ ରହିଥିଲା। ଆମେ ତ ବହୁତ ମେଢ଼ ଦେଖିବୁ, ତେଣୁ କିଛି ମେଢ଼ ତ ସେମିତି ଦେଖିଦେଉଛୁ, ବାକି ଯେଉଁ ମେଢ଼ ଆମେ ଯେତେବେଳେ ଦେଖୁଛୁ ଆଉ ଠାକୁରଙ୍କର ମୁଖ ଦର୍ଶନ କରିବୁ, ନହେଲେ କଭର୍ କିଛି କରିହେବ ନାହିଁ। ନୟାପଲ୍ଲୀରେ ଆମର ବୁଲାବୁଲି ମାନେ ସରିବା ଉପରେ ଅଛି, ସେଠି ବି କିଛି ଦେଖିଦେଲୁ। ଲାଇଟ୍ ଏମିତି ଜଳା ହେଇନଥିଲା, କାହିଁକିନା ଆମେ ଜଲ୍ଦି ପଳେଇ ଯାଇଥିଲୁ।
ଆଗକୁ ଯେତେବେଳେ ଯିବୁ, ନୟାପଲ୍ଲୀ ସାରିଲା ପରେ ଆମେ ତାପରେ ଯିବୁ। ମୁଁ ପୁଅକୁ କହିଲି ଯେ ନୟାପଲ୍ଲୀ ଦେଖିଦେବୁ। ଆଉ ପୁଅ କହିଲା କ'ଣ ଏବେ ମାମା ଆଉ ତ ଦେଖା ସରିଲା, ଏବେ ଘରକୁ ଯିବେ? ମୁଁ କହିଲି ନାଇଁ, ଆଜି ବାହାରିକି ଆସିଛୁ, ବେଳ ରହିଛି, ଆଉ ଚାଲେ ରସୁଲଗଡ଼ ପଳେଇବୁ। କାହିଁକି ନା ସପ୍ତମୀ ପାଖରୁ ବହୁତ ଭିଡ଼ ହେଇଯିବ ରସୁଲଗଡ଼ରେ। ବର୍ତ୍ତମାନ ହେଇଛି କ'ଣ ନା, ଆଗରୁ ଯେମିତି ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଆପଣମାନଙ୍କର ମନେ ଥିବ କି ନାହିଁ, ଆମର ଯେତେବେଳେ ଫୁଟବଲ ୱାର୍ଲଡ଼ କପ୍ ହେଇଥିଲା, ସେତେବେଳେ ଭୁବନେଶ୍ୱରରେ, ଆମ ଭୁବନେଶ୍ୱରକୁ ସରସ ସୁନ୍ଦର କରାଯାଇଥିଲା। ତେଣୁ ଆମର କ'ଣ ହେଉଛି ନା ସବୁ ଫ୍ଲାଇଓଭର ତଳେ ପୂଜା ପାର୍ବଣରେ କ'ଣ ହେଉଥିଲା ନା ଫ୍ଲାଇଓଭର ତଳେ ସବୁ ଗାଡ଼ି ଥୁଆ ହେଉଥିଲା। ତେଣୁ ଲୋକମାନେ ଯାଉଥିଲେ, ଟୁ ହ୍ୱିଲର ସେଇଠି ରଖୁଥିଲେ। କିଛି ଲୋକଙ୍କୁ ସୁବିଧା ହେଉଥିଲା, ଗାଡ଼ି ମାନେ ପଶଉଥିଲେ, ବାହାର କରୁଥିଲେ, ତେଣୁ ଲୋକ ଆରାମସେ ଦେଖିପାରୁଥିଲେ। କିନ୍ତୁ ସରସ ସୁନ୍ଦର ପାଇଁ କ'ଣ ହେଇଛି, ସବୁ ଫ୍ଲାଇଓଭର ତଳେ କ'ଣ ନା ଗଛ ଲଗା ହେଇଗଲା। ଯେମିତି ଗଛ ଲଗା ହେଇଗଲା, ଭୁବନେଶ୍ୱର ତ ଲୋକ ସଂଖ୍ୟା ବହୁତ, ଆଉ ବାହାରୁ ମଧ୍ୟ ସମସ୍ତେ ଆସନ୍ତି ମେଢ଼ ଦେଖିବା ପାଇଁ। କାହିଁକିନା ଭୁବନେଶ୍ୱର ଯେମିତି ତୋରଣ ବନା ହୁଏ, ପ୍ରାୟ ମୋତେ ତ ଲାଗୁଛି ଆଉ ସେମିତି କେଉଁଠି ତୋରଣ ବନା ହୁଏ ନାହିଁ। ଏତେ ସୁନ୍ଦର ମେଢ଼ ଯେଉଁ କରାହୁଏ, କେବଳ ଭୁବନେଶ୍ୱରରେ ହିଁ ଏତେ ସୁନ୍ଦର ସୁନ୍ଦର ସବୁ ମେଢ଼ ହୁଏ। କାହିଁକିନା ତାଙ୍କର ଯେମିତି କମ୍ପିଟିସନ୍ ଲାଗିଥାଏ, କେଉଁ ମେଢ଼ଟା ଭଲ ହେବ, କେମିତି ହେବ। ଆଉ ପ୍ରତିବର୍ଷ ତ ନୂଆ ନୂଆ ଟାଇପ୍ରେ ନୂଆ ନୂଆ ଥିମ୍ ତାଙ୍କର ରହିଥାଏ। ଆଉ ଯେତେ ମାନେ ବର୍ଷ ମାନେ ଆଗକୁ ଆଗକୁ ଯାଉଥିବ, ତାଙ୍କର ଥିମ୍ ସେମିତି ହେଉଥିବ, ମେଢ଼ ମଧ୍ୟ ସେମିତି ଆକର୍ଷଣୀୟ ହେଇଯାଏ। ତେଣୁ ଏ ବର୍ଷ ମୁଁ ପୁଅକୁ କହିଲି, ମୁଁ ଚାଲେ, ଆମେ ବାହାରିକି ଆସିଛୁ, ତେଣୁ ଆମର କଭର୍ କରିଦେବୁ, ରସୁଲଗଡ଼ଟା କଭର୍ କରିଦେବୁ। କାହିଁକି ନା ଗାଡ଼ି ନେଇକି ପଡ଼ିଆ ଭିତରକୁ ପଶିଯିବୁ ଆରାମସେ। ପଡ଼ିଆ ଆଗରେ ରଖିବୁ, ମାନେ ମଣ୍ଡପ ଆଗରେ ରଖିଲୁ, ସେଇଠି ମେଢ଼ଟା ବି ଦେଖିଦେବୁ, ଲୋକ ତ ନଥିବେ। ବାପରେ ବାପ, ଆମେ ଯେତେବେଳେ ପଶିଲୁ, ମାନେ ଗାଡ଼ି ରଖିବା ପାଇଁ ଆମେ ନାକେଦମ ହେଇଗଲୁ। କାହିଁକି ନା ସେତେବେଳକୁ ମାନେ ମଣ୍ଡପ ସାମ୍ନାକୁ ଗାଡ଼ି ଛଡ଼ା ହେଉନଥିଲା, ଗେଟ୍ ମାନେ ବନ୍ଦ କରାଯାଇଥିଲା। ତା ସାଙ୍ଗରେ ପୁରା ଧାଡ଼ି ଧାଡ଼ି ହେଇକି ମାନେ ହାତକୁ ହାତ ପୁରା ପୋଲିସ ଛାଉଣି ହେଇଯାଇଥିଲା। ଗାଡ଼ି ଲୋକ ରଖିଥିଲେ, କିଛି ଲୋକ ଗାଡ଼ି ସେଇ ସାଇଡ଼୍ରେ ରଖିକି ଯାଇଛନ୍ତି, ଫାଙ୍କା ବି ରହିଛି। ଆମେ ଯେତେବେଳେ ଗୋଟେ ଜାଗାରେ ଗାଡ଼ି ପୁରଉଛୁ, ଏଇଠି ଫାଙ୍କା ଅଛି, ଏଇଠି ପୁରିବୁ। ନାଇଁ ନାଇଁ, ଏଠି ଆଉ ଗାଡ଼ି ରଖାଯିବନି, ତୁମେ ଆଗକୁ ନେଇଯାଅ। ଆଗରେ ତ କିଛି ସେମିତି ଷ୍ଟାଣ୍ଡ ବି ନାହିଁ କେଉଁଠି ରଖିବା ପାଇଁ। ଯଦି ଷ୍ଟାଣ୍ଡ ସୁବିଧା ରହିଥାନ୍ତା, ତାହେଲେ ଆମେ ସେଇଠି ଗାଡ଼ି ଆରାମସେ ରଖନ୍ତୁ। ପୁଣି କିଛି ବାଟ ଦେଖିଲୁ, ଆରେ ଫାଙ୍କା ତ ଅଛି, ଏଇଠି ତ ଲୋକ ଗାଡ଼ି ରଖିଛନ୍ତି। ନା, ସିଏ ଆଗରୁ ରଖିକି ଯାଇଛନ୍ତି। ଆଗରୁ ଯିଏ ରଖିଲେ ତୁମେ କାହିଁକି ମନା କଲନି? ଯିଏ ଏବେ ଆସୁଛନ୍ତି ତାଙ୍କୁ କାହିଁକି ମନା କରୁଛ? ଏବେ ଯେଉଁ ଫାଙ୍କା ଜାଗାଟା ରହିଛି, କମ୍ ସେ କମ୍ ସେଇପଟେ ଗାଡ଼ି ତ ଲୋକ ରଖନ୍ତୁ, ବାକି ଆଗକୁ ଆଗକୁ ରଖିକି ଯିବେ। ଆଉ ଆଜି ତ ଷଷ୍ଠୀ, ଆଜି ତ ଏତେ ଠାକୁରଙ୍କର ତ ମାନେ ମୁହଁ ହିଁ ଖୋଲା ଯାଇନି, ଏତେ ତ ପୂଜା ଠାକୁରଙ୍କୁ ହେଇନାହିଁ, ଏମିତି ଲୋକ ପଳେଇ ଆସିଛନ୍ତି, ଆସିକି ମାନେ ମେଢ଼ ଦେଖିବେ। ଆଉ ଆଜିରୁ କ'ଣ ଏମିତି କଲେନି ଯେ ଗାଡ଼ି ରଖିବା ପାଇଁ? ସେଇଠୁ ପୁଅର ମୋର ଟିକେ ବଚସା ହେଇଗଲା। ମୁଁ ବି ଟିକେ ବିରକ୍ତ ହେଇଗଲି, କାହିଁକି ନା ସିଏ ମୋତେ ଗାଡ଼ିରୁ ଓହ୍ଲେଇ ଦେଲା ଗେଟ୍ ପାଖରେ। ତାପରେ ସିଏ ଗାଡ଼ି କୁଆଡ଼େ ଆଗକୁ ଆଗକୁ ନେଇଯାଇଛି, ତାକୁ ଏମିତି ଜଣା ନାହିଁ। ଆଉ ସିଏ ତ ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗରେ ସେମିତି ଆସିଛି। ମୁଁ ତ ସାର୍ଙ୍କ ସାଙ୍ଗରେ ନର୍ମାଲି ଯାଏ ଆଉ ମୁଁ ରୁହେ, ପୁଅକୁ କ'ଣ ଗାଇଡ଼ କରିବା ପାଇଁ ପଡ଼ିବ। ତାପରେ କ'ଣ ହେଲା, ଆମେ ଯେମିତି ଯେଉଁ ଆମର ଭିଏସ୍ଏସ୍ ନଗର ଆଡ଼କୁ ଗଲାବେଳକୁ ସବୁ ରୋଡ଼ଟା ମାନେ ବହୁତ ବାଟରେ ଯେଉଁଠି ସବୁ ଟ୍ରକ୍ ଫ୍ରକ୍ ମାନେ ସାରାସୁରି ହୁଏ, ସେଇପଟେ ଗ୍ୟାରେଜ ହେରିକା ଅଛି, ସେଇପଟକୁ ଯାଇ କୁଆଡ଼େ କୁଆଡ଼େ ନେଇ ଗାଡ଼ି ରଖିଲୁ। ମୋତେ ଯେମିତି ଲାଗିଲା ଯେ ପୁରା ଲାଇନ୍ଟା ଭିଏସ୍ଏସ୍ ନଗର ଆଡ଼କୁ ପୁରା ଲାଗିଯିବ ରସୁଲଗଡ଼ରୁ। ଆଉ ଛାଡ଼େ, ଯାହା ହେଇଛି ହେଇଛି, ବାହାରିକି ତ ଆସିଲୁ। ମୁଁ କହିଲି ଆଜି ଯଦି ଏମିତି ଅବସ୍ଥା, ତାହେଲେ ଆଉ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ କ'ଣ ଅବସ୍ଥା ହେବ ଦେଖାଯାଉ। ଲୋକେ କେମିତି କ'ଣ ସୁବିଧାରେ ଯଦି ଦେଖୁଛନ୍ତି ଭଲ କଥା, ଲୋକଙ୍କ ପାଇଁ ସେଇଟା ମାନେ ଭଲ, ଯେମିତି ସେମାନେ ସୁବିଧାରେ ଦେଖନ୍ତୁ। ଯେତେବେଳେ ଆମେ କ'ଣ ନା ରସୁଲଗଡ଼ରେ ପହଞ୍ଚିଲୁ, ସାର୍ ମନା କରିଥିଲେ ଯେ ଏତେ ଜଲ୍ଦି କାହିଁକି ଯାଉଛ, ଆଉ ଟିକେ ଲେଟ୍ କରିକି ଯାଉନ, ଲାଇଟ୍ ଗୁଡ଼ାକ ଦେଖିବ। ମୁଁ କହିଲି ଲାଇଟ୍ ତ ଦେଖିବା ପାଇଁ ପଡ଼ିବ, କାହିଁକି ନା ଆମେ ଗୋଟେ ଆଡ଼ୁ କଭର୍ କରିକି ଯିବୁ, କାହିଁକି ନା ଆମେ ଗୋଟେ ଗୋଟେ ଆଡ଼ୁ କଭର୍ କରିକି ଯିବୁ। ତେଣୁ ଲାଇଟ୍ ଆଗକୁ ଯେତେବେଳେ ଯିବୁ ଆଉ କେଉଁ ଜାଗାରେ ଲାଇଟ୍ ଦେଖିବୁ, ହଁ ଠିକ୍ ଅଛି, ଟିକେ ଅଲଗା ଅଲଗା ଲାଇଟ୍ ହେବ। ମୁଁ ଯେତେବେଳେ ଆମର ରସୁଲଗଡ଼ରେ ପହଞ୍ଚିଥିଲୁ, ମୁଁ ଭିଡ଼ିଓଟେ ବନାଉଥିଲି, ସେତେବେଳେ ମାନେ ସନ୍ଧ୍ୟା ହେଇକି ଆସୁଥିଲା, ଲାଇଟ୍ ଜଳା ହେଇନଥିଲା। ସାଙ୍ଗେ ସାଙ୍ଗେ ଯେତେବେଳେ ଲାଇଟ୍ଟା ମେଢ଼ରେ ଜଳି ଉଠିଲା, ଏତେ ସୁନ୍ଦର ଲାଗିଲା। ମୁଁ କହିଲି, ପୁଅ କହିଲି, ମୁଁ କହିଲି ଦେଖେ, ମୁଁ ମୋ ମୋବାଇଲରେ କ୍ୟାପଚର୍ କରିନେଇଛି, ମାନେ ଲାଇଟ୍ ଜଳିବାର ଦୃଶ୍ୟ ମଧ୍ୟ ମୋ ମୋବାଇଲରେ ରହିଗଲା। ପୁଅ କହିଲା ନାଇଁ, ସମସ୍ତଙ୍କ ହାତରେ ମୋବାଇଲ ଅଛି। ମୁଁ କହିଲି ହଁ, ସମସ୍ତଙ୍କ ହାତରେ ମୋବାଇଲ ଅଛି ଯେ ସମସ୍ତେ ଏମିତି ଭିଡ଼ିଓ ବନେଇ ନଥିବେ। ଆଉ ମୋତେ ବି ବହୁତ ଭଲ ଲାଗିଲା। ମୁଁ ଅନଉଛି, ଧୀରେ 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 ଗୋଟେ ପଟୁ ଗୋଟେ ପଟୁ ଲାଇଟ୍ ଜଳି ଜଳି ଯାଉଛି। ରସୁଲଗଡ଼ର ଲାଇଟ୍ରେ ଯେଉଁ ଜଳିବାର ଭିଡ଼ିଓ ବି ଆମେ କଲୁ ଆଉ ଦେଖିଲୁ ମଧ୍ୟ ନିଜେ। ଆଉ ପୁଅ କହିଲା ମାମା ଆଉ କ'ଣ ଆସିବ କି? ମୁଁ କହିଲି ଆସିବି, ଠାକୁରଙ୍କୁ ଏମିତି ଦର୍ଶନ କଲି, ଦେଖିଦେଲି। ଆଉ ଯେଉଁ ଏମିତି ତକଲିଫ ହେଉଛି, ଦେଖିବା କେଉଁ ଟାଇମ୍ରେ ଗଲେ ଯଦି ତକଲିଫ ନ ହେବ, ସେଇ ଟାଇମ୍ରେ ଯାଇକି ଦେଖିକି ଆସିବୁ, ବୁଲିବୁ। ତଥାପି ବି ମନ ଭିତରେ ରହିଛି କେତେବେଳେ ବାହାରିବୁ, କ'ଣ କରିବୁ, କେଉଁ ଟ୍ରାଫିକ୍ରେ ପଶିବୁ, କେଉଁଠି ହଇରାଣ ହରକତ ହେବୁ। ତାପରେ ମୁଁ କହିଲି, ପୁଅକୁ କହିଲି, ପୁଅ କହିଲା ମାମା ଏଇଠୁ ଘରକୁ ଯିବା, ଏଇ ତ ଏଇପଟେ ଆମେ ତ ଗାଡ଼ି ରଖିଛୁ।
ଏଇପଟେ ସିଧା ଘରକୁ ପଳେଇଯିବା। ମୁଁ କହିଲି, ନାହିଁ, ଘରକୁ ଆଉ ଏବେ ଯିବାର ନାହିଁ, ଆସିଛି, ଆଉ ଟିକେ ଆଗକୁ ମାଡ଼ିଯିବା। ନା, କେଉଁଠି ମାଡ଼ିଯିବା? ସେଇପଟେ କ'ଣ ଗଲେ କ'ଣ ହେବ ନା, ଆଗେ ବମିଖାଲ ଆମର ମେଢ଼ ପଡ଼ିଯାଉଛି, ତାକୁ ମଧ୍ୟ ଆମେ ଦେଖିଦେବୁ। ଏଇ ରୁଟ୍ରେ ଗୋଟେ ସାଇଡ଼୍ ଆମେ ଆଗେ କଭର୍ କରିଦେବୁ। ତାପରେ ଆମର ତ କଟକ ଯିବାର ପ୍ଲାନିଂ ଅଛି, କିନ୍ତୁ କନଫର୍ମ ହେଇନାହିଁ ଯେ ଆମେ କଟକ ଯିବୁ କି ନାହିଁ। ଦୁଦୁ ପାଞ୍ଚରେ ରହିଛୁ। କାହିଁକି ନା ଯେତେବେଳେ ପ୍ଲାନିଂ ତ କରିଥିଲୁ, ଆଜି ଯେମିତି ମେଢ଼ ଦେଖିବା ପାଇଁ ଆମେ ବାହାରିକି ପୁଅର ମୋର ଗଲୁ, ଯେମିତି ମାନେ ଆମର ହଇରାଣ ହରକତ ହେଲୁ, ଗାଡ଼ି ରଖିବା ପାଇଁ ହେଉଛୁ, ତାପରେ ଦେଖିବା ପାଇଁ ଯେମିତି ଭିଡ଼ ଗହଳି ଜମିଗଲାଣି ଷଷ୍ଠୀ ଦିନ। ଯଦି ଆମେ ସପ୍ତମୀରେ ଯାଉଛୁ କଟକ, କଟକର ତ ସେମିତି ଗଳି କନ୍ଦି ଆଉ ଏତେ ତ ଚଉଡ଼ା ରାସ୍ତା ନୁହେଁ, କେମିତି ଆମେ ଦେଖିବୁ ବୁଲିବୁ? ସିଏ ମଧ୍ୟ ଆମର ଆମେ ଭୁବନେଶ୍ୱରରେ ବୁଲୁଛୁ, କଟକର ମାନେ ଯେଉଁ ପ୍ଲାନିଂଟା ଆମ ମୁଣ୍ଡ ଭିତରେ ହେଉଛି, କ'ଣ କରିବୁ, କେମିତି ଯିବୁ, ଦେଖିବୁ। ବମିଖାଲରେ ଯେତେବେଳେ ପହଞ୍ଚିଲୁ, ତାର ମେଢ଼ ମଧ୍ୟ ସୁନ୍ଦର ହେଇଥିଲା, ଦେଖିଲୁ। ସେତେବେଳକୁ ସେଇ ଗହଳି, ସେଠି ବି ମଧ୍ୟ ଗାଡ଼ି ରଖିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଇଗଲା। ପୁଣି ଗହଳି ବି ମଧ୍ୟ ସେଠି ବି ଜମିଲାଣି। ଯେମିତି ଲାଗୁନଥିଲା ଯେ ଆଜି ଷଷ୍ଠୀରେ ଆମେ ଆସିଛୁ ମେଢ଼ ଦେଖିବା ପାଇଁ, ମୋତେ ଯେମିତି ଲାଗୁଥିଲା ଆମେ ଅଷ୍ଟମୀରେ ବୋଧେ ମେଢ଼ ଦେଖିବା ପାଇଁ ବାହାରିଛୁ। କାହିଁକିନା ସବୁ ଲୋକ ଚିନ୍ତାଧାରା ଯେ ଆଗକୁ। ମୁଁ ଥରେ ଏମିତି ଗୋଟେ କାହାଣୀ କହିଥିଲି ଯେ ଜଣେ ରାଜା ଥିଲେ, ସିଏ ସେଇଠୁ ପୁରା ତାଙ୍କର ନଗରବାସୀଙ୍କୁ କହିଥିଲେ ଯେ ଆମର ଗୋଟେ କ୍ଷୀର ପୋଖରୀ ହେବ, ଗୋଟେ ଗାଡ଼ିଆ ଖୋଳାଯିବ ଆଉ ସେଇଠି ସମସ୍ତେ କ୍ଷୀର ଲୋଟେ ଲୋଟେ କ୍ଷୀର ସେଇଥିରେ ଢାଳିବେ। ଦେଲେ କ'ଣ ହେବ ନା, ରାତି ପାହିଲା ବେଳକୁ ଆମେ ଦେଖିବୁ ଯେ ସେଇଟା କ୍ଷୀରର ପୋଖରୀ ହେଇଯାଇଛି। ସେଇଠୁ ସମସ୍ତେ ହଁ ହଁ ମାରିଦେଲେ ଯେ ହଁ, ଆମେ ସମସ୍ତେ କ୍ଷୀର ଢାଳିବୁ। ତେଣୁ ଜଣଙ୍କ ମନ ଭିତରେ ଆସିଲା, ଆରେ ସିଏ ତ କ୍ଷୀର ଢାଳିବ, ମୁଁ ଗୋଟେ ଲୋଟା ପାଣି ଢାଳିଦେଲେ କ'ଣ ଅସୁବିଧା ହେବ? ମୁଁ ଗୋଟେ ଲୋଟା ପାଣି ଢାଳିଦେବି। ଆଉ ଜଣଙ୍କ ମୋ ମାଇଣ୍ଡରେ ସେଇ ଜିନିଷଟା ଆସିଲା, ଆରେ ମୁଁ ତ ସିଏ ସେମାନେ ତ ସବୁ କ୍ଷୀର ଢାଳିବେ ନା, ମୁଁ ସେଇଥିରୁ ଗୋଟେ ଲୋଟା ପାଣି ଢାଳିଦେବି, ଅସୁବିଧା କ'ଣ ହେବ? ଏମିତି ଯେଉଁ ସବୁ ଚିନ୍ତାଧାରା କଲେ, ସମସ୍ତଙ୍କର ଚିନ୍ତାଧାରା ସେମ୍ ହେଇଗଲା। ତାପରେ କ'ଣ ହେଲା, ଯେତେବେଳେ ସକାଳୁ ମାନେ ନଗରବାସୀ ସବୁ ଏକତ୍ରିତ, ରାତିରେ ତ ଢାଳି ଢାଳିକି ସବୁ ଯାଇଛନ୍ତି, ଏତେ କେହି ଆଉ ମାର୍କ କରିନାହାନ୍ତି, ଢାଳି ଦେଇଛି, ସିଏ ତ କ୍ଷୀର ଢାଳିବେ, ମୁଁ ଢାଳି ଦେଲେ କ'ଣ ହେବ? ସକାଳୁ ଯେତେବେଳେ ରାଜା ମାନେ ଉଠିଲେ, ଗଲେ, ନଗରବାସୀ ସବୁ ଆସିଲେ, ଦେଖିଲା ବେଳକୁ କ'ଣ ନା ପାଣିର ପୋଖରୀଟା ହେଇକି ଅଛି। ସେଇଠୁ ରାଜା ଜାଣିପାରିଲେ ଯେ ସମସ୍ତଙ୍କର ଚିନ୍ତାଧାରା କ'ଣ କେମିତି। ଏଇ ଯେଉଁ ମେଢ଼ ଦେଖିବାର ପ୍ରୋସେସିଂ ମଧ୍ୟ ସେମିତି। ପ୍ରତିବର୍ଷ ମୁଁ ଭାବେ ଯେ ଷଷ୍ଠୀ ଦିନ ଆମେ ବାହାରି ଯିବୁ, ଦେଖିବୁ, ଆଗକୁ କାହିଁକି ନା ଭିଡ଼ ଜମିଯିବ। ତେଣୁ ଏଇ ବର୍ଷ ମଧ୍ୟ ସେଇଆ ଭାବିକି ମେଢ଼ ଦେଖିବା ପାଇଁ ବାହାରି ଗଲୁ। କିନ୍ତୁ ଏଇ ବର୍ଷ ସମସ୍ତଙ୍କ ମାଇଣ୍ଡରେ ସେମିତି ଅଛି, କାଳେ ଆଗକୁ ବର୍ଷା ଆସିଯିବ, କାହିଁକିନା ନ୍ୟୁଜ୍ ବି ମଝିରେ ମଝିରେ ଦେଉଛି ଯେ ବର୍ଷା ଲଘୁଚାପ ଆସିଛି, ବର୍ଷା ହେବ, ଏମିତି ହେବ, ସେମିତି ହେବ। ଯେଉଁ ନ୍ୟୁଜ୍ ଆସିଲା ବେଳକୁ ଲୋକ ମନ ଭିତରେ ବି ଟିକେ ଭୟ ଆସୁଛି, ଓଦା ହେଇକି କାହିଁକି ଆମର ଭିଡ଼ ହେଇଯିବ, ଆମେ ମଣ୍ଡପରେ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ତେଣୁ ପୂର୍ବରୁ ଚାଲ, କିଛି ତ ଦେଖିଦେବୁ, ଯଦି ଟାଇମ୍ ପାଇଲେ ପୁଣି ଯିବୁ। ମୁଁ ବି ପୁଅକୁ ସେଇ କଥା କହିଥିଲି, ମୁଁ କହିଲି ଚାଲେ, ଆଗେ ପ୍ରଥମ ଆମେ ଆଜି କଭର୍ କରିଦେବୁ, ଦେଖିଦେଲୁ, ଯଦି କେଉଁଠି ଆଉ ଯଦି ଟାଇମ୍ ହେଲା, ଆମ ପାଖରେ ଟାଇମ୍ ରହିଲା କି ଆମେ ଯଦି ପାରିଲୁ, ପୁଣି ଆଉ ଥରେ ଯାଇକି ଠାକୁରଙ୍କର ଦର୍ଶନ କରିକି ଆସିବୁ, ଦେଖିକି ଆସିବୁ। ସମସ୍ତେ ସେଇ ଚିନ୍ତାଧାରା କରିକି ବାହାରିଛନ୍ତି ଘରୁ, ଆଗକୁ କାଳେ ଭିଡ଼ ହେବ, ଗାଡ଼ି ରଖିବା ପାଇଁ ଅସୁବିଧା ହେବ, ଦେଖିପାରିବୁ ନାହିଁ, ସେଇଆ ଭାବିକି ଯାଇଛନ୍ତି। କିନ୍ତୁ ସେମିତି ହେଇକି ସବୁ ଭିଡ଼ ଆଉ ଗହଳି ଜମିଛି। କିନ୍ତୁ ଗହଳି ଯେତେବେଳେ ଜମିଛି ଭଲ ବି ଲାଗୁଛି, ନହେଲେ ଖାଁ ଖାଁ ଲାଗନ୍ତା, ଦେଖିବା ପାଇଁ ଏତେ ମଜା ଆସନ୍ତାନି। ମେଢ଼ ତ ବୁଲିକି ଦେଖୁଛୁ, ଲାଇଟ୍ ମଧ୍ୟ ସେତେବେଳେ ମାଳରେ ଝଲସି ଉଠିଲା। ଆକ୍ଚୁଆଲି କ'ଣ ହୁଏ ନା, ସବୁଆଡ଼େ ତ ମେଢ଼ରେ ଲାଇଟ୍ ଫାଇଟ୍ ଆଲୋକମାଳାରେ ଝଲସି ଉଠେ, କିନ୍ତୁ ଆମର ଯେଉଁ ଝାଡ଼ପଡ଼ା, ସେଇଠି କ'ଣ ହୁଏ ନା, ଆମର ମେନ୍ ରୋଡ଼ ପାଖରୁ ଝାଡ଼ପଡ଼ା ମଣ୍ଡପ ପାଖକୁ ଯିବା ପାଇଁ ବହୁତ ମାନେ ଲମ୍ବା ରାସ୍ତାଟା ରହିଥାଏ। ଆଉ ତାର ରାସ୍ତାରେ ଏମିତି ବଡ଼ ବଡ଼ ମାନେ ଯେମିତି ଲାଇଟ୍ ତୋରଣ ଗୁଡ଼ାକ ଲଗା ହେଇଥାଏ, ବହୁତ ସୁନ୍ଦର ଦେଖାଯାଏ। ସେଇଠୁ ମୁଁ କହିଲି, ପୁଅକୁ କହିଲି, ଚାଲେ ଆମେ ବମିଖାଳ ଆସିଛୁ, ଝାଡ଼ପଡ଼ା ମଧ୍ୟ ଦେଖିଦେବୁ। ଆଉ ଝାଡ଼ପଡ଼ାରେ କ'ଣ ହେଉଛି, ତାଙ୍କର ସେଠି ଗାଡ଼ି ରଖିବା ପାଇଁ ତୁମେ ନାକେ ଦମ ହେଇଯିବ। କାହିଁକି ନା ବହୁତ ପୂର୍ବରୁ, ମେଢ଼ର ବହୁତ ପୂର୍ବରୁ ଗାଡ଼ି ରଖିବା ପାଇଁ ଆମକୁ ଯିବା ପାଇଁ ପଡ଼ିବ। ସେଇଠି ତାଙ୍କର ପାର୍କିଂ ସୁବିଧା ରଖାଯାଇଛି। ଆଉ ସେଠି ତ ଗାଡ଼ି ରଖିବୁ, ପୁଣି ଗାଡ଼ି ବାହାର କରିକି ଯିବା ପାଇଁ ରୁଟ୍ ଅଲଗା। ଆଉ ମୁଁ ପୁଅକୁ ନେଇକି ଯାଇଛି, ରାତି ମଧ୍ୟ ସେତେବେଳେ, ତେଣୁ ପୁଅକୁ ନେଇକି ଯାଇଛି, ମୋତେ ବି ସେମିତି ରାସ୍ତା ଜଣା ନାହିଁ। ତଥାପି ଆମେ ଯେଉଁ ଗାଡ଼ି ଯେଉଁ ପଟେ ଯିଏ ନେଇଯାଆନ୍ତି ରଖିବା ପାଇଁ, ସିଏ ରଖିବା ପାଇଁ ଗଲେ ବି ପାର୍କିଂରେ ଏତେ ଭିଡ଼, ଏତେ ଗହଳି ରହିଥାଏ ଯେ ଗାଡ଼ି ମାନେ ଥୋଇବା ପାଇଁ ଜାଗା ନଥାଏ। ତେଣୁ ମୁଁ ପୁଅକୁ ଆଜି କହିଲି ଯେ ଚାଲେ, ଆଜି ଆମେ ଝାଡ଼ପଡ଼ା ପଳେଇବୁ, ଆମେ ସିଧା ମେଢ଼ ସାମ୍ନାରେ ନେଇ ଗାଡ଼ିଟା ଥୋଇଦେବୁ। ଗାଡ଼ି ତ ନେଇକି ସାମ୍ନାରେ ଥୋଇବୁ, ଆଉ ଲୋକ ତ ଯିବା ଆସିବା କରୁଥିବେ, ଅସୁବିଧା କ'ଣ? ଜଷ୍ଟ ଆମେ ଗାଡ଼ି ନେଇଛୁରେ, ସେଠି ମଧ୍ୟ ସେଇ ମାନେ ସେମ୍ ମାନେ ପ୍ରୋସେସ୍, ସେମ୍ ଅସୁବିଧା। ଯେମିତି ଆମେ ରସୁଲଗଡ଼ରେ ମାନେ ଫସିଲୁ, ସେମିତି କ'ଣ ନା ଗାଡ଼ି ଲୋକ ଥୋଇଛନ୍ତି, ଗାଡ଼ି ରଖିଛନ୍ତି, ଲୋକ ଆସିକି ରଖୁଛନ୍ତି, କିନ୍ତୁ ନାଇଁ, ଏଠି ଗାଡ଼ି ରଖନି, ଏଠି ଗାଡ଼ି ରଖିବା ପାଇଁ ନାହିଁ, ତୁମେ ଗାଡ଼ି ନେଇକି ଯାଅ, ତୁମେ ସେଠି ପାର୍କିଂରେ ରଖିକି ଆସ। ଆରେ, ଯଦି ପାର୍କିଂରେ ରଖିବାର ଥିଲା, ତୁମେ ପୂର୍ବରୁ କାହିଁକି ଆମକୁ ପାର୍କିଂରେ ପଶେଇଲ ନାହିଁ? ଆଗକୁ ଏଠି କାହିଁକି ଗାଡ଼ି ଛାଡ଼ୁଛ? ଲୋକ ଆସିଛନ୍ତି, ମେଢ଼ ଟିକେ ଦେଖିକି ଯିବେ, ଫାଙ୍କା ତ ଅଛି, ଗହଳି ଜମି ନାହିଁ, ଗାଡ଼ିଟା ଥୋଇ ଦେଇକି ଦେଖିଦେଲେ ଅସୁବିଧା କ'ଣ? ସେଠି ତ ଚଉଡ଼ା ରାସ୍ତା ମଧ୍ୟ ରହିଛି। ଝାଡ଼ପଡ଼ା ଯେଉଁ ଆମ ମେଢ଼ ସାମ୍ନାରେ ବହୁତ ଚଉଡ଼ା ରାସ୍ତା ରହିଛି, ଗାଡ଼ି ରଖିଦେଇଯିବୁ। ସେମିତି ଗାଡ଼ି ଏମିତି ତୁ ତୁ ମେ ମେ ଚାଲିଲା। ପୁଅ ସେଇଠୁ ଆଗକୁ ପଳେଇ ଯାଉଛି, ଇଆଡ଼େ ପଳେଇ ଯାଉଛି, ସିଆଡ଼େ। ମୁଁ କହିଲି, ନାଇଁ ରେ ବାପ, ଏଠି ଝାଡ଼ପଡ଼ାରେ ଆଉ ଏମିତି କଲେ ଚଳିବନି। ତୁ କୁଆଡ଼େ ଯିବୁ, ମୁଁ କୁଆଡ଼େ ରହିବି, ହଜିଯିବୁ, ରାତି ହେଲାଣି। ତେଣୁ ମୁଁ କହିଲି, ମୁଁ ଠିକ୍ ଗାଡ଼ିରେ ବସୁଛି। ହେଲା, ଆଗେ କ'ଣ ହେଲା ନା ପୁଅ ଗାଡ଼ିରେ ସେମିତି କହିଲି, ତୁ ଗାଡ଼ିରେ ବସ, ଗାଡ଼ି ଛାଡ଼ିବା ଦରକାର ନାହିଁ, ଆମେ ଗାଡ଼ିରେ ବସିଛୁ, ଗାଡ଼ିରେ ଆମେ ଏଇଠି ମେଢ଼ ଦେଖୁଛୁ, ସଇଲା। ଆମେ ଗାଡ଼ି ଯଦି ରଖିକି ଯିବୁ ତାହେଲେ କହିବ। ତେଣୁ ସେ ଯେଉଁ ତାଙ୍କର ଭଲଣ୍ଟିୟର ଭାଇମାନେ ଥିଲେ, ସେମାନେ ଆଉ କିଛି କହିଲେ। ଆମରି ସାମ୍ନାରେ ମୁଁ ଦେଖିଛି 2 ଜଣ ଆଣିକି ଗାଡ଼ି ପୁରେଇଲେ। ତେଣୁ ସେମାନେ ତାଙ୍କ ଲୋକ, ତାଙ୍କର ଭଲଣ୍ଟିୟର ଭାଇ, ସେମାନଙ୍କର କିଛି ଅସୁବିଧା ହେଲାନି, କିନ୍ତୁ ଯେଉଁ ସାଧାରଣ ପବ୍ଲିକ ସେମାନେ ଅସୁବିଧାରେ ଫସିବେ। ମୁଁ ସେଇଠୁ କହିଲି, ପୁଅ ତାର ଗାଡ଼ିରେ ବସିଲା, ମୁଁ ଯାଇକି ମେଢ଼ଟା ଆଗେ ସାମ୍ନାରୁ ଟିକେ ଦେଖିକି ଭିଡ଼ିଓ ଫଟୋ କରିକି ନେଇ ଆସିଲି। ତାପରେ ପୁଅକୁ କହିଲି, ମୁଁ ତୁ ଯା, ସାମ୍ନାରୁ ଟିକେ ଦେଖିକି ଆସିବୁ ଆଉ ଠାକୁର ଦେଖିବା ପାଇଁ, କାହିଁକିନା ଗାଡ଼ି ତ ତୁ ରଖିପାରିଲୁନି, ଆଉ ଠାକୁର ଭିତରକୁ ଦେଖିବା ପାଇଁ ମଧ୍ୟ ଯାଇପାରିଲୁନି, ଯଦି ଟାଇମ୍ ହେଲେ ଯିବୁ। ସେପଟେ କ'ଣ ହେଉଛି ନା ପୁଅ ମାନେ ଆମେ ବାହାରିଥିଲୁ, ଉପରଓଳିଠୁ ବାହାରିଥିଲୁ, ଭୋକ ବି କରିଥିଲା, କିନ୍ତୁ ଯେଉଁ ବୁଲାବୁଲିରେ କେଉଁଠି ଖାଇବୁ, କ'ଣ କରିବୁ, ମୁଁ କହିଲି, ନାଇଁ ପୁଅ, ଟିକେ ଟିଫିନ୍ କରିଦେ, ତାପରେ ଘରେ ଗଲେ ଖାଇବୁ। ତେଣୁ ସିଏ ବି ନେଇକି ଯାଇଛି ମୋତେ ବୁଲିବା ପାଇଁ, ନେଇକି ଯାଇଛି ମେଢ଼ ଦେଖିବା ପାଇଁ। ବୁଲିବା ପାଇଁ ଗଲେ ଟିକେ ବାହାରେ ନ ଖାଇଲେ ବି ଭଲ ଲାଗେନି। ତେଣୁ ମୁଁ ତାକୁ ପଚାରିଲି, କ'ଣ ଖାଇବୁ? ନା, ଯାହା ମିଳିବ ସେଇଆ ଖାଇବୁ, ସେମିତି କିଛି ନାହିଁ। ତାପରେ ତଥାପି ସେ କହୁଥିଲା, ମାମା, ରାତି ତ ହେଲାଣି, ଆମେ ଦୋସା ଖାଇ ଦେଇକି ପଳେଇବୁ। କିନ୍ତୁ ମେଢ଼ ଦେଖିବା ପାଇଁ ଯେଉଁ ଯାଇଥିଲୁ, ଆଉ ଦୋସା ସେମିତି ମିଳିଲାନି। ତାପରେ ସେ ମୁଁ କହିଲି, ତୁ ମୋମୋ ଖାଇଦେ, ତାକୁ ପସନ୍ଦ ଟିକେ ମୋମୋ, ମୋତେ ତ ପସନ୍ଦ ନାହିଁ, ଆଉ ମୁଁ ସେଇଠୁ ଖାଇଲିନି। ମୁଁ ତୁ ମୋମୋ ଖାଇଦେ, ତାପରେ ଆମର ପୁଣି ସେଠୁ ବାହାରିବୁ। ସେ କହିଲା, ମାମା, କ'ଣ ଏବେ ଘରକୁ ପଳେଇଯିବ? ମୁଁ କହିଲି, ନାଇଁ ରେ, ଆଗକୁ ଆଉ ଟିକେ ରହିଛି। କହିଲା, ମାମା, ତୁମେ ଟିକେ ଟିକେ କହିକି ମୋତେ ବହୁତ ବାଟ ନେଇ ଆସିଲଣି। ମୁଁ କହିଲି, ହଁ, ଆଗକୁ ଆଉ ଅଳ୍ପ ଟିକେ ରହିଛି, ଚାଲେ ଆଉ ଟିକେ ଦେଖିଦେବୁ। ତାପରେ ଆଗକୁ କ'ଣ ହେଉଛି ନା ଲକ୍ଷ୍ମୀ ସାଗରରେ ତାଙ୍କର ମେଢ଼ ଟିକେ ବନା ହେଇଛି। ସେଠୁ ମଧ୍ୟ ସେ ରୋଡ଼ ସାଇଡ଼ରେ ଯାହାକୁ ଆମକୁ ପଡ଼ୁଛି ଆମେ ଦେଖୁଛୁ। ଭିତରେ, ବହୁତ ଭିତରେ ମଧ୍ୟ ଆମର ଭୁବନେଶ୍ୱର ଯଦି ଆମେ ଦେଖୁଛୁ, ଚାହୁଁଛୁ, ତାହେଲେ ମୁଁ ତ ଏମିତି କହୁଛି, ଅନୁମାନ ହୁଏତ 150 ମେଢ଼ ହେଇଥିବ କି ଅଧିକ ବି ହେଇଥାଇପାରେ। କିନ୍ତୁ ଆମେ ଆମ ଆଖି ସାମ୍ନାରେ ଯେତିକି ବଡ଼ ବଡ଼ ମେଢ଼, ଆଉ ଯଦି ଯେତେବେଳେ ଆମେ ଯାଉଛୁ, ଯେଉଁ ରୁଟ୍ରେ ଯାଉଛୁ, ସେଇ ରୁଟ୍ରେ ଯେଉଁ ମେଢ଼ ପଡ଼ୁଛି, ଆମେ ତାକୁ ଟିକେ କଭର୍ କରିଦେଉଛୁ। ଆପଣମାନେ ଯଦି ଆସୁଛନ୍ତି, ଆପଣମାନଙ୍କ ପାଖରେ ଯଦି ସମୟ ରହୁଛି, ତାହେଲେ ଆପଣ ଟିଖିନିଖି ଗଳି କନ୍ଦିରେ ପଶିକି ମେଢ଼ ଦେଖନ୍ତୁ, ଭଲ ଲାଗିବ। ଆଉ ଦଶହରାଟାକୁ ଏନ୍ଜୟ କରନ୍ତୁ। ଖୁସି, ଏଇଟା ହେଉଛି ଖୁସିର ପର୍ବ, ଭାଇଚାରାର ପର୍ବ। ଆଉ ଏଇଟା ବର୍ଷକରେ ଥରେ ଆସିବ, ଆଉ ମା ଆବାହନ ହେବେ, ଆସିବେ ଧରାପୃଷ୍ଠକୁ, କିଛି ତ ମାନେ ଖୁସି ବାଣ୍ଟିକି ସିଏ ଯିବେ। ତେଣୁ ଆପଣମାନେ ସବୁ ମେଢ଼ ଭଲସେ ଦେଖିବେ। ମନ ଭିତରେ ଟିକେ ଦୁଃଖ ବି ରହିଥିଲା, କାହିଁକି ନା ଆଉ ମୁଁ ଗାଁକୁ ଯାଇପାରିଲିନି। ମା ଡାକୁଥିଲେ, ଭାଇ ମଧ୍ୟ, ସାନ ଭାଇ ମୋତେ ଡାକିଲେ ଯେ ଆସ ପୂଜାରେ ଘରକୁ, ଗାଁକୁ ଆସୁନ। ମୁଁ କହିଲି, ଭୁବନେଶ୍ୱରରେ ଏତେ ସୁନ୍ଦର ସୁନ୍ଦର ମେଢ଼ ଛାଡ଼ିକି ମୁଁ କ'ଣ ଆଉ ଗାଁକୁ ଯିବି? ଆଉ ମନ ବି ହେଲାନି, ଗାଁକୁ ଗଲିନି। ମୁଁ କହିଲି, ନାଇଁ, ଭୁବନେଶ୍ୱରରେ ମେଢ଼ ଦେଖିବି। ଏ ବର୍ଷର ତ ପ୍ଲାନିଂ ଅଛି କଟକ ମେଢ଼ ଦେଖିବା ପାଇଁ। ତାପରେ ଯେତେବେଳେ ଆମେ ଗଲୁ ଷ୍ଟେସନ ଛକରେ ଆମର ଦେଖିବା ପାଇଁ ମେଢ଼, ସେଇଠୁ କ'ଣ ହୁଏ ନା, ଏଇଟା ବି ଗୋଟେ ଜିନିଷ, ମାନେ ସବୁଆଡ଼େ ମେଢ଼ ତାଙ୍କର ବୋଧେ ଷଷ୍ଠୀ ପୂର୍ବରୁ କମ୍ପ୍ଲିଟ୍ ସେମାନେ କରିକି ଛାଡ଼ି ଦିଅନ୍ତି, କିନ୍ତୁ ଷ୍ଟେସନ ପାଖରେ ସପ୍ତମୀ ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ତାଙ୍କର କାମ ଚାଲିଥିବ। କିନ୍ତୁ ତାଙ୍କର ଯେଉଁ କାମ ଚାଲେ, ତାଙ୍କର ଜାଗା ଛୋଟ, କିନ୍ତୁ ତାଙ୍କର କାମ ହେଉଛି ଯେମିତି କ୍ରାଫ୍ଟ ଭଳି ଇଏ କାମ, ବହୁତ ବଢ଼ିଆ ସଜା ହୁଏ ତାଙ୍କର। ଆଉ ସବୁ ମାଟିରେ ଜିନିଷ ଗୁଡ଼ାକ କରନ୍ତି, ଭଲ ବି ଲାଗେ। ସେମିତି ନୂଆ ନୂଆ ଥିମ୍ ମଧ୍ୟ ତାଙ୍କର ରଖାଯାଇଥାଏ। ଆଉ ରୋଡ଼ ଯେଉଁ ଯିବା ଆସିବା ରାସ୍ତାରେ ତାଙ୍କର ସୁନ୍ଦର ସୁନ୍ଦର ଘର ଫର ବନା ହେଇଥିବ, ଥିମ୍ ତାଙ୍କ ଅନୁସାରେ ସବୁ କରାହେଉଥିବ। ମୁଁ ସେଇଠୁ ପୁଅ କହିଲି, ମୁଁ କହିଲି, ଆରେ ତୋତେ ନେଇକି ଆସିଲି ଆଉ ଲାଭ କିଛି ହେଲାନି। କହିଲା, କାହିଁକି ମାମା, ତୁମେ ତିଆରି ହେବାର ମଧ୍ୟ ଭିଡ଼ିଓ ବନେଇଦେବ, ତାପରେ କମ୍ପ୍ଲିଟ୍ ହେଲେ ପୁଣି ଆସିବ, ଆଉ ତୁମେ କ'ଣ ଛାଡ଼ିବ ନ ଆସିକି? ମୁଁ କହିଲି, ହଁ, ସେଇଟା ତ ସତ କଥା। ଆଉ ଏଟା ତ ଦେଖିଗଲି, ଯଦି ସମୟ ମୌକା ପାଇଲି ପୁଣି ଆସିବି, ପୁଣି ଦେଖିବି। ଯେତେବେଳେ ବାହାରେ ତ ସଜାସଜି ଚାଲିଥିଲା, ଭିତରେ ମଧ୍ୟ ସଜା ହେଉଥିଲା, କିନ୍ତୁ ଲାଗୁଥିଲା ଭିତରେ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଛି। ଭିତରେ ମୁଁ ଭାବିଥିଲି ପଶିବିନି, କାହିଁକି ବାହାରୁ ବାହାରୁ ପଳେଇବୁ, ଏତେ କ'ଣ ଚାଲିକି ଆଉ ଯିବୁ।
ସେଇଠୁ ମନ ହେଲା, ନାଇଁ, ଆସିଛି ଦେଖିଦିଏ, ଆଉ ଆସିହେବ ନହେବ, ଟାଇମ୍ ମିଳିବ ନ ମିଳିବ। ଭିତରେ ଗଲାବେଳକୁ ଏତେ ସୁନ୍ଦର ଲାଗିଲା। ସେଇଟା ହେଉଛି କ'ଣ, ଯେମିତି ପାଣି ଭିତରେ ମାନେ ଆମ ସୁଇମିଂ କରୁଛୁ, ପଶୁଛୁ, ସେମିତି ଲାଗିଲା। ତାଙ୍କର ଥିମ୍ ଲାଗିଛି, ବଢ଼ିଆ ଲାଗୁଛି। ତା ଭିତରେ ପଶିଗଲା ବେଳକୁ ଏତେ ସୁନ୍ଦର ଲାଗୁଛି, ମାନେ ସତ ମାନେ ଆମର ମାନେ ଯେମିତି ଜୀବନ ଧନ୍ୟ ହେଲା ଭଳିଆ ଲାଗୁଛି। ଏ ବର୍ଷ ଭୁବନେଶ୍ୱର ମେଢ଼ ପୁରା ସବୁ ଝକାସ ହେଇଛି, ସୁନ୍ଦର ମଧ୍ୟ ହେଇଛି। ଆପଣମାନେ ତ ନିହାତି ଯେଉଁମାନେ ଅଛନ୍ତି, ଆସିଛନ୍ତି ଭୁବନେଶ୍ୱର, ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋର ଭିଡ଼ିଓରେ ଦେଖିବେ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ କଞ୍ଜୁସି କରିବେ ନାହିଁ। ମୁଁ କାହିଁକିନା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଉଛି, ଆପଣମାନଙ୍କୁ ଖୁସି କରୁଛି, ଏଣ୍ଟରଟେନମେଣ୍ଟ ଆପଣ ହେଉଛନ୍ତି, ଆଉ ମୋତେ ବି ତ ଭଲ ଲାଗୁଛି। ନର୍ମାଲି ମୁଁ ମେଢ଼ ଦେଖିବା ପାଇଁ ଆସେ, ବୁଲାବୁଲି କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କ ଦୟାରୁ ଏଇଟା ମାନେ ଆଗ୍ରହ ଆହୁରି ବଢ଼ିଯାଇଛି। ମାନେ ମୁଁ ଆଗରୁ ଦେଖୁଥିଲି, ଆସୁଥିଲି, କିନ୍ତୁ ମନରେ ଥିଲା ଛାଡ଼, ଏ ବର୍ଷ ନଗଲେ ନାହିଁ, ଆଗ ବର୍ଷ ତ ଦେଖିଥିଲୁ କି ଦୁଇଟା ଦେଖିଦେଇକି ପଳେଇ ଆସିବୁ। କିନ୍ତୁ ଆପଣମାନଙ୍କୁ ଦେଖିବା ଚକ୍କରରେ ମାନେ ମୁଁ ବି ତ ଭଲସେ ଦେଖୁଛି, ସ୍ୱଚକ୍ଷୁରେ ଦେଖୁଛି। ଏମିତି ଯେମିତି ଆମେ ବସିକି ଧର ଗୋଟେ ଫିଲ୍ମ ଦେଖୁଛୁ କି ଗୋଟେ ଭିଡ଼ିଓ ଦେଖୁଛୁ, ମୋବାଇଲରେ ଦେଖୁଛୁ, ତା ଦେଖିବା ଆଉ ସ୍ୱଚକ୍ଷୁରେ ଦେଖିବା ଭିତରେ ଫରକ ତ ଟିକେ ନିହାତି ରହିବ। ତେଣୁ ମୁଁ ଆପଣମାନଙ୍କ ପାଇଁ ମୁଁ ମଧ୍ୟ ବହୁତ ଏନ୍ଜୟ କରୁଛି, ବହୁତ ଖୁସି ପାଉଛି। ଆଉ ଏଇ ଖୁସିଟା ଆପଣମାନେ ମୋତେ ଦେଇଛନ୍ତି, ଆଉ ଏଇ ଯେଉଁ ଭଲ ପାଇବାଟା ଆପଣମାନଙ୍କର ସଦାବେଳେ ରହିଥାଉ। କାହିଁକିନା ଆପଣମାନେ ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି। ଆଉ ସେଇ କମେଣ୍ଟ ଶୁଣିକିନା ମନ ଭିତରେ ଉତ୍ସାହ ଆହୁରି ଭରି ଆସୁଛି, ବଢ଼ି ଆସୁଛି। ଏ ସୀମା, ତୋ ପାଇଁ ଆମେ ଦେଖିବି। ଯେମିତି ଚିହ୍ନା ଜଣା ଲୋକ ସେମାନେ ଜାଣିଛନ୍ତି, ଆକ୍ଚୁଆଲି ମୋ ନାଁ ସୀମା, ଡାକ ନାଁ। ତେଣୁ ସେମାନେ ଯେମିତି ଯେତେବେଳେ କୁହନ୍ତି ଯେ ସୀମା, ଏମିତି ସବୁ କରୁଛୁ, ଭଲ କରୁଛୁ, ଆଉ ତୋ ପାଇଁ ଆମେ ଏମିତି ଦେଖିପାରିଲୁ, ଆମକୁ ଟାଇମ୍ ହେଇନଥିଲା, ଏଇ ମେଢ଼ଟା ଆମେ ଦେଖିପାରିନଥିଲୁ, ସେଇଟା ଯାଇପାରିନଥିଲୁ, ଆଉ ତୋର ଭିଡ଼ିଓ ପୋଷ୍ଟ କରିବାକୁ ଆମେ ଅପେକ୍ଷା କଲୁ। ଯେତେବେଳେ ଆମେ ସେଠି ବୁଲିଲୁ, ଆମର ତ ଷ୍ଟେସନ ସରିଲା, ଆଉ ସେଠି ଠାକୁରଙ୍କର ମାନେ ମୁଖ ଦର୍ଶନ କରିପାରିଲୁନି। ମୁଁ ଯଦି ବାକି ଯେତେବେଳେ ଯିବି ନେକ୍ସଟ, ହୁଏତ ତାର ଭିଡ଼ିଓ କରିକି ଆଣିବି। ତାପରେ ମୁଁ କହିଲି, ପୁଅ ଚାଲେ, ଏଇଠି ଦାଣ୍ଡିଆ ନାଇଟ୍ ହେଉଛି ଏସ୍ପ୍ଲାନେଟ୍ରେ, ଆମେ ସେଇଠି ଯିବୁ। ଆଉ ଗଲା ବର୍ଷ ମଧ୍ୟ ଯାଇଥିଲୁ, ସେଠି ଦାଣ୍ଡିଆ ନାଇଟ୍ରେ ଟିକେ ନାଚି ନୁଚାକି ଆସିଥିଲୁ। ଏ ବର୍ଷ ବି ପ୍ଲାନିଂ କରିଥିଲି। ମୁଁ କହିଲି ଚାଲେ, ଆଉ କହିଲା, ମାମା, କ'ଣ ତୁମେ ନାଚାନୁଚି କରିବ ତ ମୁଁ ପୁରା ଆଉ ରହିପାରିବିନି, ମୁଁ ପୁରା ବୋର୍ ହେଇଯିବି। ମୁଁ କହିଲି, କାହିଁକି, ତୁ ବି ଟିକେ ନାଚିଦେବୁ। ନାଇଁ ନାଇଁ, ମୋତେ ନାଚିବା ପାଇଁ ଭଲ ଲାଗୁନି, ଆଉ ତୁମେ ଯିବ ଜଲ୍ଦି, ସେଠୁ ଘୁରିକି ଆସିବ। ମୁଁ କହିଲି, ନାଇଁ, ଯିବା ଟିକେ ଦେଖିବା, ଦାଣ୍ଡିଆ ଯଦି ହେବ ତ ଖେଳିବା। କିନ୍ତୁ ପ୍ଲାନିଂ ତ କରିଥିଲି ଯେ ନେକ୍ସଟ ବର୍ଷରେ, ଏଇ ବର୍ଷ ଯେଉଁ ଦାଣ୍ଡିଆ କରିବି, ତା ପାଇଁ ଟିକେ ପ୍ରାକ୍ଟିସ୍ କରିବି। କିନ୍ତୁ ବର୍ଷେ ଗୋଟେ ପଳେଇଲା, ପ୍ରାକ୍ଟିସ୍ ଆଉ କରିପାରିଲିନି। ଗଲି ଏସ୍ପ୍ଲାନେଟ୍, ଆମେ ବୁଲିଲୁ। ଆଉ ଉପରକୁ ମୁଁ କେବେ ଯାଇନଥିଲି। ଆଉ ସେଠି ପିଲାମାନଙ୍କର ସବୁ ଖେଳିବା ଜିନିଷ ଲଗା ହେଇଥିଲା। ମୁଁ ଶୁଣିଛି, ଆମର ଯେଉଁ ପଡ଼ିଶାରେ ଜଣେ ଆସନ୍ତି, ସିଏ ତାଙ୍କ ଝିଅକୁ ପ୍ରାୟ ସେତେବେଳେ ଆସନ୍ତି ଭୁବନେଶ୍ୱର, ଆଉ ସିଏ ତାଙ୍କର ଝିଅକୁ ନେଇକି ଯାଆନ୍ତି ଏସ୍ପ୍ଲାନେଟ୍, ସେଇଠି ସିଏ ବୁଲନ୍ତି, ଦେଖନ୍ତି, କୁହନ୍ତି ଆଜି ମୋର ଝିଅ ଆମକୁ ପୁରା ଥକେଇ ଦେଲା ପୁରା ସାରାଦିନ। କୁଆଡ଼େ ଯାଇଥିଲୁ ନା, ଆମେ ସାରା ଦିନ ଯାକ ଏସ୍ପ୍ଲାନେଟ୍ରେ ରହିଥିଲୁ। ସକାଳେ ସେଠି ଗଲୁ, ଯାଇକି ସେଠି ସେଇଠି ଖିଆ ପିଆ, ସେଇଠି ବୁଲା, ମଲ୍ରେ ସବୁ କିଣାକିଣି ଜିନିଷପତ୍ର। ଗୋଟେ ଜାଗାକୁ ଗଲେ ସବୁ ପ୍ରକାର ଜିନିଷ ମିଳିଯିବ। ତେଣୁ ଆମେ ସେଇଠି ଯାଇକି ଉପରେ ଦେଖିଲୁ। ମୁଁ କହିଲି, ଆରେ, ସିଏ ତ ଆସିଲେ ବୋଧେ ଏଇଠି ଖେଳାଖେଳି କରେ, ଆଉ ଯାହା ହଉ ଦେଖିଲି। ତାପରେ ତାଙ୍କର ବି ମଧ୍ୟ ବଢ଼ିଆ ସେଠି ଥିମ୍ ମଧ୍ୟ ରଖାଯାଇଛି। ଏସ୍ପ୍ଲାନେଟ୍ରେ ତ ବହୁତ ଗହଳି ଜମେ। ପ୍ରତ୍ୟେକ ପର୍ବପର୍ବାଣୀରେ ତାଙ୍କର ପୁରା ଏନ୍ଜୟମେଣ୍ଟ ସମସ୍ତେ ହୁଅନ୍ତି, ଏନ୍ଜୟ କରନ୍ତି। ପ୍ରୋଗ୍ରାମ୍ ମଧ୍ୟ ସେମିତି ରଖାଯାଇଥାଏ। ଦାଣ୍ଡିଆ ନାଇଟ୍ ଉତ୍ସବ ମଧ୍ୟ ସେମିତି ରଖାଯାଇଛି। ଏତେ ଗହଳି, ଏତେ ଖଚାଖଚ ଗହଳି ସେଠି, ମାନେ ଧାରଣା ବାହାର। ସେଇଠୁ ପୁଅ କହିଲା, ମାମା, ଡାନ୍ସ କରିବ? ମୁଁ କେଉଁଠି କରିବି, ଏତେ ଭିଡ଼, ଛିଡ଼ା ହେବା ପାଇଁ ତ ଜାଗା ନାହିଁ, ଆଉ କେଉଁଠି ମୋର ତ କେହି ପାର୍ଟନର୍ ବି ନାହାନ୍ତି ଯେ ହଁ, ପାର୍ଟନର୍ ଥିଲେ ହୁଏତ ଦୁଇ ଜଣ ଟିକେ ନାଚି ଦେଇଥାନ୍ତୁ, ଠୁମକା ଲଗେଇ ଦେଇଥାନ୍ତୁ। ଆଉ ପାର୍ଟନର୍ ତ ଗଲେ ନାହିଁ, ଆଉ କାହା ସାଙ୍ଗରେ ଠୁମକା ଲଗେଇବି? ଯଦି ବି ଟିକେ ପଶିକି ଡାନ୍ସ କାହା ସାଙ୍ଗରେ କରିଥାନ୍ତି ଯେ, କିନ୍ତୁ ସିଏ କେହି କାହାକୁ ଅନେଇବାର ନାହିଁ। ଆଉ ଏତେ ଗହଳି ରହିଥିଲା ଯେ ମୁଁ କହିଲି, ନାଇଁ, ସେ ଗହଳିରେ ପଶିକି କାହିଁକି ମୋ ଗୋଡ଼କୁ ଖରାପ କରେଇବି ଠେଲାପେଲାରେ। ତେଣୁ ଟିକେ ଦୂରରୁ ଏମିତି ଦେଖିଦେବି, ଖୁସି ହେଇଯିବି, ଆଉ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଖୁସି ହେଇଯିବେ। ପ୍ରାୟତଃ ବହୁତ ଲୋକ ଦାଣ୍ଡିଆ ନାଇଟ୍ରେ ଯାଆନ୍ତି, କ୍ଲବ୍ ମାନଙ୍କରେ ପ୍ରୋଗ୍ରାମ କରନ୍ତି, ଆପାର୍ଟମେଣ୍ଟରେ ତାଙ୍କର ଫଙ୍କସନ୍ କରିଥାନ୍ତି। କିନ୍ତୁ ଆମେ ତ କଲୋନୀରେ ରହୁଛୁ ଆଉ ଆମ କଲୋନୀରେ ତ ସେଇ ସବୁ ନାହିଁ। ହୁଏତ କେବେ ଯଦି ଗୋଟେ ପ୍ରୋଗ୍ରାମ ସେମିତି କରନ୍ତେ ଯେ କଲୋନୀବାସୀ ମିଶିକି ଏମିତି ଦାଣ୍ଡିଆ ନାଇଟ୍ ପ୍ରୋଗ୍ରାମ କରିଥାନ୍ତେ, ନାଚ ଗୀତ ହୁଅନ୍ତା, ବହୁତ ଭଲ ଲାଗନ୍ତା। ଆଉ ସେଠୁ ତ ବୁଲାବୁଲି କଲୁ, ଦେଖିଲୁ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ତ ଲାଗିଥିବ। ଆଉ ଏବେ ଆମେ ଜଲ୍ଦି ଜଲ୍ଦି ପଳାଉଛୁ, ଆମକୁ ମାନେ ରେଷ୍ଟ ନେବା ପାଇଁ ପଡ଼ିବ। ତାପରେ ପୁଣି ଭୋର ଉଠିକି ନେକ୍ସଟ ଡେ ପୁଣି ଆମେ କଟକ ଯିବୁ। ମୋ ପ୍ରତି ଆପଣମାନଙ୍କର ଭଲ ପାଇବା ରହିଥାଉ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଲି, ବାଏ ବାଏ।